ପୁରାଣ ରହସ୍ୟର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜ୍ଞା, ପ୍ରତ୍ୟେକ ରବିବାର ଦିନ ଆପଣଙ୍କ ମନ ମଧ୍ୟରେ ଯେଉଁ ପ୍ରଶ୍ନ ଉଙ୍କି ମାରିଛି ବା ଆପଣମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି ତାର ଉତ୍ତର ପ୍ରଦାନ କରିବା ପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପୁରାଣ ଭିତିରି କଥା ମାଧ୍ୟମରେ ଏ ପ୍ରଶ୍ନର ସମାଧାନ ଆପଣମାନଙ୍କ ଆଗରେ ମୁଁ ରଖିବି। ତେଣୁ ପୂର୍ବ ଅଧ୍ୟାୟରେ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଜଣେ ବନ୍ଧୁ ପ୍ରଶ୍ନ ପଚାରିଛନ୍ତି। ପ୍ରକୃତରେ ସେ ପଚାରିଛନ୍ତି ଯେ ସ୍ୱର୍ଗାରୋହଣ କରିବା ସମୟରେ ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କ ସହିତ ଭାଇମାନଙ୍କୁ ସଙ୍ଗରେ ନେଇ ଯେତେବେଳେ ସ୍ୱର୍ଗାରୋହଣ କରୁଥିଲେ, ପାଞ୍ଚ ଭାଇ କାହିଁକି ଆମର ଚାରି, ଅନ୍ୟ ଚାରି ଭାଇ ଭୂପତିତ ହେବା ସଙ୍ଗେ ସଙ୍ଗେ ଦ୍ରୌପଦୀ ମଧ୍ୟ କାହିଁକି ଭୂପତିତ ହେଲେ? ଏମାନଙ୍କର କର୍ମରେ କ'ଣ ଭୁଲ ଥିଲା? କାହିଁକି ଏମାନେ ସ୍ୱର୍ଗଯାତ୍ରା କରିପାରିଲେ ନା? ନିଶ୍ଚିତ ଭାବରେ ଆପଣମାନେ ଯେଉଁ ପ୍ରଶ୍ନ ଉପସ୍ଥାପନ କରିଛନ୍ତି ତାର ଉତ୍ତର ପ୍ରଦାନ କରିବା। କାହିଁକି କର୍ମରେ କ'ଣ, ଇଏ ତ ସଂସାରରେ କର୍ମଟି ଅଟେ ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ। ୟାଙ୍କ କର୍ମରେ କ'ଣ ଭୁଲ ରହିଥିଲା ସାଂସାରିକ କର୍ମରେ, ଯେଉଁଥିପାଇଁ ସେମାନେ ସ୍ୱର୍ଗାରୋହଣ କରିପାରିଲେ ନା? ଆଉ ଜଣେ ବନ୍ଧୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ପୁରାଣ ଲେଖାରେ 7 ଜଣ ସତୀ, ଏକରୁ ଅଧିକ ତାଙ୍କର ପତି, ସେ 7 ଜଣ ସତୀ କିଏ? ଇଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରିବା। ଏବଂ ଆଉ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ଯେ କାହିଁକି ବ୍ରହ୍ମାଙ୍କର ମୁଣ୍ଡ ଛେଦନ କଲେ ଦେବଦେବ ମହାଦେବ? କାହିଁକି ଆଜ୍ଞା ବ୍ରହ୍ମା ବେଦପତି ବ୍ରହ୍ମାଙ୍କର ଗୋଟିଏ ମୁଣ୍ଡକୁ ସେ ଛେଦନ କରିଛନ୍ତି ତ୍ରିଶୂଳ ସାହାଯ୍ୟରେ? ସେ କଥା ମଧ୍ୟ ଆପଣମାନଙ୍କ ଆଗରେ ପୁରାଣର ଗୂଢ଼ ରହସ୍ୟକୁ ଆମେ ଉପସ୍ଥାପନ କରିବୁ। କାହିଁକି ପରଶୁରାମ ଆଜ୍ଞା ନିକ୍ଷତ୍ରିୟ 21 ବାର ନିକ୍ଷତ୍ରିୟ କରିଥିଲେ ଇଏ ଧରାଧାମକୁ? ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଇଏ କଥା ଜଣେଇଛନ୍ତି, ତାର ଉତ୍ତର ମଧ୍ୟ ଆମେ ରଖିବୁ। ଆଉ ଜଣେ ବନ୍ଧୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ପ୍ରକୃତରେ ରାମାୟଣରେ ସବୁଠାରୁ ଶକ୍ତିଶାଳୀ ବୀର କିଏ? କାହାଙ୍କ ନିକଟରେ ଅଧିକ ଶକ୍ତି ସାମର୍ଥ୍ୟ ଥିଲା ଇଏ ରାମାୟଣ ମଧ୍ୟରେ? ଇଏ କଥା ମଧ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। କାହିଁକି ଆଜ୍ଞା ଦ୍ରୌପଦୀ, ସତୀ ଦ୍ରୌପଦୀ 5 ପତି ପ୍ରାପ୍ତ ହେଲେ? ଜଣେ ବନ୍ଧୁ ଏ କଥା ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ 5 ଜଣ ସ୍ୱାମୀ କାହିଁକି ସେ ଗ୍ରହଣ କଲେ, ପୂର୍ବରୁ ତାଙ୍କର କ'ଣ କର୍ମ ଥିଲା ଯେଉଁଥିପାଇଁ ସେ 5 ସ୍ୱାମୀକୁ ପ୍ରାପ୍ତ ହେଇଛନ୍ତି ବା 5 ପତିକୁ ପ୍ରାପ୍ତ ହେଇଛନ୍ତି? ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପ୍ରଦାନ କରିବି। ତେବେ ଆଉ ଗୋଟିଏ ଆଜ୍ଞା ପବିତ୍ର ଭାଗବତରୁ ସୁନ୍ଦର ପଦଟେ, ସୁନ୍ଦର ନିର୍ଯାସଟେ ପଚାରିଛନ୍ତି ଜଣେ ବନ୍ଧୁ ଯେ ପୁଣ୍ୟ କରିବୁ ପୁଣ୍ୟ କାଳେ ନିଷେଧ ନ କରିବୁ ହେଳେ ପୁଣ୍ୟ ସମୟଟା କେତେବେଳେ? ଏହାର ତାତ୍ତ୍ୱିକ ଅର୍ଥଟା କ'ଣ ଲୁକାୟିତ ଭାବରେ ଅଛି? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ପ୍ରକୃତରେ ଅକର୍ମ କ'ଣ? କେଉଁ ଅକର୍ମ ସମ୍ପାଦନ କଲେ ପ୍ରଭୁଙ୍କର ପ୍ରାପ୍ତ ହେବା ବା ପ୍ରଭୁଙ୍କର ନିକଟତର ଆମେ ହେବା? ନିଶ୍ଚିତ ଭାବରେ ୟାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପ୍ରଦାନ କରିବି କି ଆଜ୍ଞା 21 ବାର ନିକ୍ଷତ୍ରିୟ କରିଥିଲେ ପରଶୁରାମ, ନିକ୍ଷତ୍ରିୟ କଲେ ମେଦିନୀକୁ, କ'ଣ କାରଣ ଥିଲା? କାହିଁକି ଏ ପ୍ରକାର କ୍ରୋଧାନ୍ୱିତ ହେଲେ ବୀରବର ପରଶୁରାମ? ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି, ୟାର ଉତ୍ତର ନିଶ୍ଚିତ ମୁଁ ପ୍ରଦାନ କରିବି। ପୁଣି ଆଉ ଜଣେ ବନ୍ଧୁ ପଚାରିଛନ୍ତି, ପୂର୍ବାଧ୍ୟାୟରେ ମଧ୍ୟ ଏ କଥା ଆଲୋଚନା ହୋଇଛି, କେଉଁ ଋଷିଙ୍କ ନାମ ଧରିଲେ ସର୍ପ ଭୟ ଆଜ୍ଞା ଦୂରୀଭୂତ ହୁଏ? ଏ କଥା ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିଥିଲି। ପୁନର୍ବାର ସଂକ୍ଷେପରେ ଏହାର ଉତ୍ତର ନିଶ୍ଚିତ ମୁଁ ଆପଣମାନଙ୍କ ଆଗରେ ରଖିବି। ପୁଣି ଆଉ ଜଣେ ବନ୍ଧୁ ପଚାରିଛନ୍ତି, ଯେତେବେଳେ ବୀରବର ଘଟୋତ୍କଚ ମୃତ୍ୟୁ ମୁଖରେ ପଡ଼ିଥିଲେ ମହାଭାରତ ସଂଗ୍ରାମରେ, ପାଣ୍ଡବମାନେ ଶୋକ ସାଗରରେ ଭାସୁଥିବା ସମୟରେ, ଦୁଃଖରେ ଅଭିଭୂତ ହୋଇଥିବା ସମୟରେ ଭଗବାନ କୃଷ୍ଣ ସେଦିନ ମନ ମଧ୍ୟରେ କାହିଁକି ଆନନ୍ଦ ପରିପ୍ରକାଶ କରିଥିଲେ? ଏହାର ଆଭ୍ୟନ୍ତରୀଣ କାରଣଟା, ନିର୍ଯାସଟା ଆଜ୍ଞା କ'ଣ ଥିଲା? ନିଶ୍ଚିତ ଭାବରେ ଏ ପ୍ରଶ୍ନ ପଚାରିଛନ୍ତି, ଏହାର ଉତ୍ତର ମଧ୍ୟ ଆପଣମାନଙ୍କ ଆଗରେ ଆମେ ପ୍ରଦାନ କରିବା। ପୁଣି ଆଉ ଜଣେ ବନ୍ଧୁ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ଯେ ଦୁର୍ଯ୍ୟୋଧନ ଯେତେବେଳେ 5 ଖଣ୍ଡ ପଡ଼ା ମାଗିବା ପାଇଁ ଭଗବାନ କୃଷ୍ଣ ଯାଇଥିଲେ, 5 ଖଣ୍ଡି ପଡ଼ା ଦେବା ପାଇଁ ଅସମ୍ମତି କାହିଁକି ପ୍ରଦାନ କରିଥିଲେ? କ'ଣ କାରଣ ଦର୍ଶାଇଥିଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ?
ସେ କଥା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ତେବେ ଆସନ୍ତୁ ଜାଣିବା ପ୍ରକୃତରେ ପୁରାଣ ମଧ୍ୟରେ ଏହାର ଗୂଢ଼ ରହସ୍ୟ, ଗୂଢ଼ ନିର୍ଯାସ ଯେଉଁ ଲୁକାୟିତ ଭାବରେ ଅଛି, ସେ କଥାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ମୁଁ ଯାଉଛି। ଯେଉଁ ବନ୍ଧୁ ଆଜ୍ଞା ପଚାରିଛନ୍ତି କେଉଁ ଋଷିଙ୍କର ନାମ ଧରିଲେ ସ୍ମରଣ କଲେ ସର୍ପଭୟ ଦୂରୀଭୂତ ହୁଏ, ଆପଣମାନଙ୍କ ଆଗରେ ପୂର୍ବ ଅଧ୍ୟାୟରେ I ବଟନକୁ ଦବେଇଲେ ନିଶ୍ଚିତ ଭାବରେ ଏହାର ସବିଶେଷ ବିବରଣୀ ଆପଣ ପାଇବେ, ସମ୍ପୂର୍ଣ୍ଣ ଭିଡ଼ିଓ ପାଇବେ। ତଥାପି ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିଥିଲି, ଆସ୍ତିକସ୍ୟ ମୁନିର୍ମାତା ପାତାଲେ ବାସୁକିସ୍ତଥା ଜରତ୍କାର ମୁନିପତ୍ନୀ ମନସା ଦେବୀ ନମସ୍ତୁତେ। ଆସ୍ତିକ ମୁନିଙ୍କର ନାମକୁ ସ୍ମରଣ କଲେ ସର୍ପଭୟ ଏହା ଦୂରୀଭୂତ ହୋଇଯାଏ। ପୁଣି ଅନ୍ୟ ବନ୍ଧୁ ଜଣେ ଯେଉଁ କମେଣ୍ଟ ମାଧ୍ୟମରେ ଜଣାଇଥିଲେ ଯେ ଦ୍ରୌପଦୀ କାହିଁକି ଆଜ୍ଞା ପାଞ୍ଚପତି ପ୍ରାପ୍ତ ହେଲେ, ତେବେ ପୁରାଣ ପ୍ରମାଣ ଦିଏ ଆର ପୂର୍ବ ଜନ୍ମ କଥାକୁ ଆଜ୍ଞା, ପୂର୍ବ କଥାକୁ ଯଦି ଆମେ ଖୋଜିବା ଆଜ୍ଞା, ଆଭ୍ୟନ୍ତରୀଣ କଥାକୁ ପୁରାଣର ପୁରୁଣା ପୃଷ୍ଠାକୁ ଯଦି ଆମେ ଓଲଟେଇବା, ଇଏ କଥା ପ୍ରମାଣ ଅଛି ଆଜ୍ଞା। ଦ୍ରୌପଦୀଙ୍କର ପୂର୍ବଜନ୍ମ ତାଙ୍କର ନାମ ଆଜ୍ଞା ପ୍ରକୃତରେ ଇନ୍ଦ୍ରସେନୀ ବୋଲି ନାମ ଥିଲା। ଇଏ ଇନ୍ଦ୍ରସେନୀ ସ୍ୱାମୀ ହେଲା ଆଜ୍ଞା ଋଷି ମଦାରକ। ମଦାରକ ଋଷିଙ୍କୁ ବିବାହ କରି ବେଶ ଦାମ୍ପତ୍ୟ ଜୀବନ ବିତଉଥିଲେ। ଅନେକ ଦିନ ବିତିଗଲା ପରେ ହଠାତ୍ ଆଜ୍ଞା ଏମିତି ରୋଗଗ୍ରସ୍ତ ହେଲେ ମଦାରକ ଋଷି, ସିଏ ମୃତ୍ୟୁ ମୁଖରେ ପଡ଼ିଲେ। ତେଣୁ ମୃତ୍ୟୁ ମୁଖରେ ପଡ଼ିବାରୁ ଇଏ ସଂସାର ଯେତେବେଳେ ସ୍ୱାମୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ପତିରେବ ଗତି ସ୍ତ୍ରୀଣାଂ ପତି ପ୍ରାଣାଚ ସମ୍ପଦ ଧର୍ମାର୍ଥ କାମ ମୋକ୍ଷାଣଂ ହେତୁ ସେତୁ ଭବାନ୍ନବେ, ନାରୀର ସର୍ବସ୍ୱ ହେଉଛନ୍ତି ସ୍ୱାମୀ। ତେଣୁ ସ୍ୱାମୀ ଯେତେବେଳେ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସର୍ବହରା ହେଇଯାଇଛନ୍ତି, ଏକାନ୍ତ ଭାବରେ ତପନିଷ୍ଠ ହେଲେ, ଧ୍ୟାନ କଲେ ଦେବଦେବ ମହାଦେବଙ୍କୁ ଆଜି ଇନ୍ଦ୍ରସେନୀ। ତେଣୁ କଠୋର ତପ ଆଚରଣ କଲେ ଯେତେବେଳେ ଏକାନ୍ତ ଭାବରେ ଧ୍ୟାନମଗ୍ନ ହେଲେ ଦେବଦେବ ମହାଦେବଙ୍କ ପଦ କଞ୍ଜରେ ସନ୍ତୁଷ୍ଟ ହୋଇ ଦେବଦେବ ମହାଦେବ ଯେତେବେଳେ ବର ପ୍ରଦାନ କରିବାକୁ ଆସିଥିଲେ, ସେତିକି ବେଳେ ଆଜ୍ଞା ଯେତିକି ଏମିତି ଭାବରେ ବିହଳିତ ହୋଇଯାଇଥିଲେ ଇନ୍ଦ୍ରସେନୀ। ମାଗୁ ମାଗୁ ଆଜ୍ଞା ପାଞ୍ଚ ଥର ସ୍ୱାମୀ ଭଲ ଉତ୍ତମ ସ୍ୱାମୀ ମୋତେ ପ୍ରାପ୍ତ ହେଉ। ତେଣୁ ଏ କଥା କହି ପାଞ୍ଚ ଥର ଯେତେବେଳେ ଦେବଦେବ ମହାଦେବଙ୍କୁ ଆଜ୍ଞା ମାଗି ଦେଇଛନ୍ତି, ଅସ୍ତୁ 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 ବୋଲି କହିଛନ୍ତି ଦେବଦେବ ମହାଦେବ, ଆଶା ତମର ପୂର୍ଣ୍ଣ ହେବ, ପୂର୍ବ ଜନ୍ମରେ ଉତ୍ତମ ସ୍ୱାମୀ, ପାଞ୍ଚ ଜଣ ଉତ୍ତମ ସ୍ୱାମୀ ତମେ ପ୍ରାପ୍ତ ହେବ। ଇଏ ଭାବବିହ୍ୱଳିତ ହୋଇ ପାଞ୍ଚ ଥର ଉତ୍ତମ ସ୍ୱାମୀ ମିଳୁ, ଏତିକି ବର ଆପଣ ପ୍ରଦାନ କରନ୍ତୁ ବୋଲି ଯେତେବେଳେ ପାଞ୍ଚ ଥର ଆଜ୍ଞା କହିଦେଇଛନ୍ତି, ଇଏ ତ ଏ କନିଷ୍ଠ ଭାବରେ ଧ୍ୟାନମଗ୍ନ ହେଇଛନ୍ତି ଦେବଦେବ ମହାଦେବଙ୍କ ପଦକଞ୍ଜରେ। ତେଣୁ ଥରୁଟେ ମାଗୁ ମାଗୁ ଆଜ୍ଞା ପାଞ୍ଚ ଥର ଯେତେବେଳେ ଇନ୍ଦ୍ରସେନୀ ସେଦିନ ସ୍ୱାମୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏଇ ବର ପ୍ରାପ୍ତ ହେଇଛନ୍ତି ଦେବଦେବ ମହାଦେବଙ୍କ ନିକଟରୁ, ପାଞ୍ଚ ସ୍ୱାମୀ ପ୍ରାପ୍ତ ହୁଅ ବୋଲି ସେଦିନ ଦେବଦେବ ମହାଦେବ ଆଜ୍ଞା ବର ପ୍ରଦାନ କରିଥିଲେ ଇନ୍ଦ୍ରସେନୀକୁ। ତାର ଫଳସ୍ୱରୂପ ଦ୍ୱାପର ଯୁଗରେ ପାଞ୍ଚ ପତି ପ୍ରାପ୍ତ ହେଲେ, ସିଏ ହେଉଛନ୍ତି ଆଜ୍ଞା ଦ୍ରୌପଦୀ। ତେଣୁ ଯେଉଁ ବନ୍ଧୁ ପଚାରିଥିଲେ ଘଟୋତ୍କଚଙ୍କର ମୃତ୍ୟୁ ସମୟରେ ଶୋକର ଛାୟା ଯେତେବେଳେ ଖେଳି ଯାଇଥିଲା ପାଣ୍ଡବମାନଙ୍କ ଶିବିରରେ, ସେତିକି ବେଳେ ଭଗବାନ କୃଷ୍ଣ କାହିଁକି ଆଜ୍ଞା ଆନନ୍ଦିତ ଥିଲେ? ନା ଭଗବାନ କୃଷ୍ଣ ଯିଏକି ଆଜ୍ଞା ସଂକଳ୍ପ ନେଇଥିଲେ ପାଣ୍ଡବମାନଙ୍କୁ ଏ ଧର୍ମ ଯୁଦ୍ଧରେ ଜୟୀ କରେଇବେ ବୋଲି, ବାସବୀ ଅସ୍ତ୍ର ଆଜ୍ଞା ରଖିଥିଲେ, ସାଇତି ଥିଲେ ଅର୍ଜୁନଙ୍କୁ ବିନାଶ କରିବା ପାଇଁ। କର୍ଣ୍ଣ ସାଇତି ଥିଲେ ଆଜ୍ଞା ବାସବୀ ଅସ୍ତ୍ର ବୋଲି ଆଜ୍ଞା ପ୍ରମାଣ ଅଛି। ସେଇ ଅସ୍ତ୍ରରେ ନିଶ୍ଚିତ ଭାବରେ ଅର୍ଜୁନଙ୍କୁ ବିନାଶ କରିବା ପାଇଁ ସେ ଶରଟି ଆଜ୍ଞା ବା ସେ ଅସ୍ତ୍ରଟି ଗୋଟିଏ ଥର ପ୍ରୟୋଗ ହେବ, ଦ୍ୱିତୀୟ ଥର ସେ ଅସ୍ତ୍ର ପ୍ରୟୋଗ ହେଇପାରିବ ନା। ଏବଂ ଅର୍ଜୁନଙ୍କ ଉଦ୍ଦେଶ୍ୟରେ ସେ ଅସ୍ତ୍ରକୁ ଅର୍ଜୁନକୁ ବିନାଶ କରିବା ପାଇଁ ସାଇତି ଥିଲେ ବୀର କର୍ଣ୍ଣ। ନିରୁପାୟ ହୋଇ ସେଦିନ ଘଟୋତ୍କଚ ଉଦ୍ଦେଶ୍ୟରେ ସେ ବାସବୀ ଅସ୍ତ୍ରକୁ ପ୍ରୟୋଗ କରି ଘଟୋତ୍କଚକୁ ବିନାଶ କଲେ। ଭଗବାନ କୃଷ୍ଣ ସେଦିନ ଜାଣିଗଲେ ଯେ ଅର୍ଜୁନ ପ୍ରତି ଆଜ୍ଞା ବିପଦ ଟଳି ଯାଇଛି। ତେଣୁ ମନ ମଧ୍ୟରେ ସେମାନଙ୍କୁ ଯୁଦ୍ଧ ଜୟୀ କରିବା ପାଇଁ ଯେଉଁ ସଂକଳ୍ପ ନିଶ୍ଚିତ ଭାବରେ ତାହା ରକ୍ଷା ହେବ ବୋଲି ଭଗବାନ କୃଷ୍ଣ ଆନନ୍ଦିତ ଥିଲେ। ଆସନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଧୁ ପଚାରିଥିଲେ ସେ ସ୍ୱର୍ଗାରୋହଣ କରିବା ସମୟରେ 6 ଜଣ ଯାଉଥିଲେ ସ୍ୱର୍ଗାରୋହଣ କରିବା ପାଇଁ। ଧର୍ମରାଜ ଯୁଧିଷ୍ଠିର ଚାରି ଭାଇଙ୍କୁ ସଙ୍ଗରେ ନେଇଥିଲେ ଏବଂ ଦ୍ରୌପଦୀ ତାଙ୍କ ସଙ୍ଗରେ ଥିଲେ ସ୍ୱର୍ଗାରୋହଣ କରିବା ପାଇଁ। ଯାଉ ଯାଉ ପ୍ରଥମରେ ଆଜି ଏ 5 ଜଣ କାହିଁକି ଭୂପତିତ ହେଲେ, ସ୍ୱର୍ଗଯାତ୍ରା କରିପାରିଲେ ନା? ଦ୍ରୌପଦୀଙ୍କର ଭୁଲ ଥିଲା ଆଜ୍ଞା କ'ଣ? ଇଏ ହେଉଛି କର୍ମଭୂମି, ଇଏ କର୍ମଭୂମିରେ ସେ ଭୁଲ କରିଥିଲେ ଯେ 5 ଜଣ ସ୍ୱାମୀକୁ ଗ୍ରହଣ କରି ମଧ୍ୟ 5 ଜଣଙ୍କୁ ସମାନ ଭାବରେ ସେ ସମଦୃଷ୍ଟି ଦେଇନଥିଲେ, ସମସ୍ତଙ୍କୁ ସମାନ ଭାବରେ ଭଲ ପାଇନଥିଲେ। ତାର ଫଳସ୍ୱରୂପ ଇଏ କର୍ମଫଳ ଯୋଗୁଁ ସେ ଭୂପତିତ ହୋଇଛନ୍ତି। ନକୁଳଙ୍କ ଅନ୍ତର ମଧ୍ୟରେ ଥିଲା ଯେଉଁ ସୁନ୍ଦର ରୂପ, ସେଥିପାଇଁ ନକୁଳଙ୍କ ଅହଙ୍କାର ଜାଗ୍ରତ ହୋଇଥିଲା ଅନ୍ତର ମଧ୍ୟରେ, ସେଥିପାଇଁ ସେ ଭୂପତିତ ହୋଇଥିଲେ। ସହଦେବ ଆଜ୍ଞା ଯେଉଁ ଜ୍ଞାନ ଗର୍ବ ତାଙ୍କ ଅନ୍ତର ମଧ୍ୟରେ ଜାଗ୍ରତ ହୋଇଥିଲା, ମୁଁ ହେଉଛି ତ୍ରିକାଳଜ୍ଞ, ସମସ୍ତ କଥାକୁ ମୁଁ ଜ୍ଞାତ ହେଇପାରେ, ଇଏ ଯେଉଁ ଜ୍ଞାନ ଗର୍ବ, ଏଥିପାଇଁ ଭୂପତିତ ହୋଇଛନ୍ତି ସହଦେବ। ଅର୍ଜୁନ ମଧ୍ୟ ଭୂପତିତ ହୋଇଥିଲେ, ମନ ମଧ୍ୟରେ ଯେଉଁ ସଂଗ୍ରାମର ଇଚ୍ଛା ଘନୀଭୂତ ହୋଇଥିଲା ତାଙ୍କ ଅନ୍ତର ମଧ୍ୟରେ, ମହାବୀର ମହାଧନୁର୍ଧର ବୋଲି ଅନ୍ତର ମଧ୍ୟରେ ଯେଉଁ ଅହଙ୍କାର ଜାଗ୍ରତ ହୋଇଥିଲା, ଧନଞ୍ଜୟ ଅର୍ଜୁନ ମୁଁ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ବୀର, ଏଇ ମନୋଭାବ ଥିଲା, ଅହଙ୍କାର ଥିବା ଯୋଗୁଁ ସିଏ ମଧ୍ୟ ଭୂପତିତ ହେଲେ। ଅହଙ୍କାର ରଖି କେହି କେବେ ସ୍ୱର୍ଗଯାତ୍ରା କରିପାରିବ ନା। ତାପରେ ଭୂପତିତ ହୋଇଥିଲେ ବୀର ବୃକୋଦର ଭୀମସେନ। ଯେତେବେଳେ ଭୂପତିତ ହେଲେ, କାହିଁକି କର୍ମ ସେ ଭୁଲ କରିଥିଲେ ନା କ୍ରୋଧ ତାଙ୍କ ମଣିଷର ପରମ ହରି, କ୍ଷଣକେ ଚେତନା ନିୟଇ ହରି। କ୍ରୋଧର ବଶବର୍ତ୍ତୀ ହେଲା ପରେ ବୀର ବୃକୋଦର ଭୀମ ହିତାହିତ ଜ୍ଞାନକୁ ଭୁଲି ଯାଆନ୍ତି ଏବଂ ନିର୍ଦ୍ଦୋଷୀ ଇଏ ସଂଗ୍ରାମ ସମୟରେ କେତେକ ନିର୍ଦ୍ଦୋଷଙ୍କୁ ମଧ୍ୟ ସେ ବିନାଶ କରିଛନ୍ତି ଏବଂ ଆଘାତ ଦେଇଛନ୍ତି। ତାର ପରିଣାମ ସ୍ୱରୂପ ଆଜି ଭୀମସେନ ମଧ୍ୟ ଭୂପତିତ ହୋଇଥିଲେ, ସ୍ୱର୍ଗଯାତ୍ରା କରିପାରିଲେ ନା। ତେଣୁ 5 ଜଣ ସ୍ୱର୍ଗଯାତ୍ରା କରୁଥିଲେ, ଦ୍ରୌପଦୀଙ୍କୁ ମିଶାଇ 6 ଜଣ ଯାଇଥିଲେ ମଧ୍ୟ 5 ଜଣ ଭୂପତିତ ହେଲେ। ଏକା ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗଯାତ୍ରା କରିଥିଲେ। ତେବେ ଆଉ ଜଣେ ବନ୍ଧୁ ଯେଉଁ କମେଣ୍ଟ ମାଧ୍ୟମରେ ପ୍ରଶ୍ନ ପଚାରିଥିଲେ ଯେ ଇଏ ଆଇ ବଟମକୁ ଦବେଇଲେ ଏହାର ଉତ୍ତର ମଧ୍ୟ ଆପଣ ପାଇବେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ସ୍ୱଦେହରେ ସ୍ୱର୍ଗକୁ କେମିତି ଯାଇଛନ୍ତି ଆଜ୍ଞା ଧର୍ମରାଜ ଯୁଧିଷ୍ଠିର? ଏ ସ୍ଥୂଳ ଶରୀରକୁ ନେଇ ସେ କ'ଣ ସ୍ୱର୍ଗକୁ ଯାଇଥିଲେ ନା ସପ୍ତ ଧାତୁରେ ଇଏ ଶରୀର ଗଠିତ? ଆଇ ବଟମକୁ ଦବେଇଲେ ଏହାର ସବିଶେଷ ଭିଡ଼ିଓ ମଧ୍ୟ ଆପଣ ପାଇବେ। ତଥାପି ଆଜ୍ଞା ସପ୍ତ ଧାତୁକୁ ନେଇ ଇଏ ଶରୀର ଘଟିତ। ରସ ରକ୍ତ ତତୋ ମାଂସ, ମାଂସନ ମେଦ ପ୍ରଜାୟତେ, ମେଦାଶେ ସ୍ଥିତି ତୁ ମଜ୍ଜା, ମଜ୍ଜାତ ଶୁକ୍ରସ୍ୟ ସମ୍ଭବ। ସପ୍ତ ଧାତୁରେ ଇଏ ଶରୀର ଗଠିତ। ତେଣୁ ଯେତେବେଳେ ସ୍ୱର୍ଗାରୋହଣ କଲେ ଧର୍ମରାଜ ଯୁଧିଷ୍ଠିର, ଇଏ ସ୍ଥୂଳ ଶରୀର ଯାଇନଥିଲା। ମାଙ୍କର ନିକଟରୁ ଆଜ୍ଞା ପ୍ରକୃତରେ ଚାରିଟି ଜିନିଷ ଆସେ, ବାପାଙ୍କ ନିକଟରୁ ସୂକ୍ଷ୍ମ ଭାବରେ ତିନୋଟି ଜିନିଷ ପ୍ରାପ୍ତ ହୁଏ। ତେଣୁ ଇଏ ମାଟିର ଏ ଦେହ ମିଶିବ ମାଟିରେ। ମାଙ୍କ ନିକଟରୁ ଯେଉଁ ଜିନିଷ ଆଜ୍ଞା ପ୍ରାପ୍ତ ହେଇଥିଲା, ରସ, ରକ୍ତ, ମାଂସ, ଇଏ ସବୁ ଆଜ୍ଞା ଭୂପତିତ ଗଲା। ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଧର୍ମରାଜ ଯୁଧିଷ୍ଠିର ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଶରୀରକୁ ନେଇ ସ୍ୱର୍ଗଯାତ୍ରା କରିଥିଲେ। ଇଏ ସ୍ଥୂଳ ଶରୀର, ଇଏ ରକ୍ତ, ଆମର ମୂତ୍ର, ମଳ, ଇଏ ଯେଉଁ ଶରୀର ମଧ୍ୟରେ ଅଛି, ଇଏ ମାଟିରେ ଆଜ୍ଞା ମିଶିଥିଲା। ତେଣୁ ସ୍ୱର୍ଗାରୋହଣ କରିବା ସମୟରେ ଇଏ ସୂକ୍ଷ୍ମ ଶରୀରରେ ଗତି କରିଥିଲେ ଧର୍ମରାଜ ଯୁଧିଷ୍ଠିର, ସ୍ଥୂଳ ବସ୍ତୁ ଗୁଡ଼ିକ ଭୂପତିତ ହୋଇଥିଲା। ତେଣୁ ଆଉ ଜଣେ ବନ୍ଧୁ ମଧ୍ୟ ପଚାରିଥିଲେ, କାହିଁକି ବ୍ରହ୍ମାଙ୍କର ମୁଣ୍ଡକୁ ଛେଦନ କରିଥିଲେ ଦେବଦେବ ମହାଦେବ? ଆସନ୍ତୁ ଜାଣିବା, ସୁନ୍ଦର ରହସ୍ୟ ଆ ମଧ୍ୟରେ ଆଜ୍ଞା ଲୁକ୍କାୟିତ ଭାବରେ ଅଛି। ଯେତେବେଳେ ସୃଷ୍ଟି ସର୍ଜନା ହେଲା, ପ୍ରଥମରେ ଆଜ୍ଞା ସୃଷ୍ଟି କଲେ ବେଦପତି ବ୍ରହ୍ମା ସ୍ୱୟମ୍ଭୁ ମନୁ, ଏବଂ ଯେଉଁ ନାରୀ ଜଣକୁ ସୃଷ୍ଟି କଲେ ସିଏ ହେଉଛନ୍ତି ଆଜ୍ଞା ଶତରୂପା। ତେଣୁ ସ୍ୱୟମ୍ଭୁ ମନୁ ଏବଂ ଶତରୂପାଙ୍କ ନିକଟରୁ ଏ ମାନବ ଜନ୍ମଗ୍ରହଣ କଲେ ବା ତାଙ୍କରି ନିକଟରୁ ଏ ସୃଷ୍ଟି ଆଜ୍ଞା ଆଗେଇ ଚାଲିଲା। ସେତିକି ଯେତେବେଳେ ଶତରୂପାକୁ ସୃଷ୍ଟି କରିଥିଲେ ବେଦପତି ବ୍ରହ୍ମା, ଏମିତି ଆଜ୍ଞା ରୂପ ଲାବଣ୍ୟରେ ସୁସଜ୍ଜିତ ହୋଇଥିଲେ ଶତରୂପା, ବା ଏମିତି ସୁନ୍ଦରୀ ହୋଇ ଜନ୍ମଗ୍ରହଣ କରିଥିଲେ, ନିଜେ ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ଶତରୂପାର ଅନୁଧାବନ କଲେ, ତାଙ୍କୁ ଆଜ୍ଞା ତାର ସାନ୍ନିଧ୍ୟ ପାଇବା ପାଇଁ ବ୍ୟାକୁଳ ହୋଇଥିଲେ ବେଦପତି ବ୍ରହ୍ମା। ଦେବତାମାନେ ଯେତେ ବାରଣ କଲେ ଏ ବାରଣକୁ ମଧ୍ୟ ସେ ମାନିନଥିଲେ। ଶେଷରେ ଦେବଦେବ ମହାଦେବ ଯେତେ ବାରଣ କଲେ ଏ ବେଦପତି ବ୍ରହ୍ମା କାମନାରେ ବିହଳିତ ହୋଇ ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ଏ ପ୍ରକାର ଅପକର୍ମ କରିବାରୁ ସମୁଚିତ ଦଣ୍ଡ ଦେଇଥିଲେ। ଆଜ୍ଞା, ଦେବଦେବ ମହାଦେବ କ୍ରୋଧାନ୍ୱିତ ହୋଇ ତାଙ୍କର ପଞ୍ଚମ ଶିରକୁ ଛେଦନ କରିଥିଲେ ବୋଲି ଆମ ଶାସ୍ତ୍ର ପ୍ରମାଣ ଦିଏ। ତେଣୁ ସେଇଦିନଠାରୁ ବ୍ରହ୍ମାଙ୍କର ହେଉଛି ଆଜ୍ଞା ଚାରିମୁଣ୍ଡ, ଚତୁର୍ମୁଖ ଅଛି ବ୍ରହ୍ମାଙ୍କ ନିକଟରେ। କ୍ରୋଧାନ୍ୱିତ ହୋଇ ସେଦିନ ଦେବଦେବ ମହାଦେବ ଗୋଟିଏ ଶିର ତାଙ୍କର ଛେଦନ କରିଥିଲେ। ନିଜର କଳାକର୍ମ ପାଇଁ ଏ ଦଣ୍ଡ ଭୋଗିଥିଲେ ବେଦପତି ବ୍ରହ୍ମା। ପୁରାଣର ଯେଉଁ ଭିତିରି କଥା ଆପଣଙ୍କ ଆଗରେ ମୁଁ ପରିପ୍ରକାଶ କଲି, ଏ ଭିତିରି କଥାକୁ ଆଜି ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ପ୍ରଶ୍ନର ସବିଶେଷ ବ୍ୟାଖ୍ୟା ବା ଉତ୍ତର ନେଇ ଆପଣମାନଙ୍କ ଆଗରେ ଏ ଦାସ କିଞ୍ଚନ ନିଶ୍ଚିତ ଭାବରେ ପରିପ୍ରକାଶ କରିବ। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।